ନାୟକ ସାଜିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ବାବୁ ଭାଉସାହେବ। ଆଜକୁ ପ୍ରାୟ 13 ବର୍ଷ କାଳ ହେବ ଗ୍ରାମବାସୀଙ୍କ ଦୁଃଖ ବୁଝିପାରି ସହଯୋଗର ହାତ ବଢ଼ାଇଲେ ମାନ୍ୟବର ଜିଲ୍ଲାପାଳ ଭାଉସାହେବ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି 5 ନମ୍ବର ଏବଂ 6 ନମ୍ବର ୱାର୍ଡରେ ଆଜିକୁ ପ୍ରାୟ 13 ବର୍ଷର କୁନି କୁନି ପିଲାଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଘର ଅଗଣାରେ ଅଙ୍ଗନବାଡ଼ି ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ ଖୁସିର ବିଷୟ ଯେ ଗ୍ରାମବାସୀଙ୍କ ଗୁହାରି ଶୁଣି ଯଥାଶୀଘ୍ର ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ନୂତନ ଅଙ୍ଗନବାଡ଼ି ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ବା ପିଡବ୍ଲ୍ୟୁଡି ଗୋଦାମ ପରିସରରେ ଜାଗା ଚୟନ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ସୋର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇଥିବା ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ ପ୍ରକାଶ କରିଛନ୍ତି। ତା ସହ ପୂର୍ତ୍ତ ବିଭାଗ ବା ପିଡବ୍ଲ୍ୟୁଡି ମଧ୍ୟ ବହୁ ସହଯୋଗ କରିଥିବା ଦେଖିବାକୁ ମିଳିଛି। ପ୍ରାୟତଃ ଦୀର୍ଘ ବହୁ ବର୍ଷରୁ ଜଙ୍ଗଲ ପରି ଅଳିଆ ହୋଇ ପଡ଼ି ରହିଥିବା ପିଡବ୍ଲ୍ୟୁଡି ଗୋଦାମ ପରିସରକୁ ମିନି ଜେସିବି ଲଗାଇ ସଫାସୁତୁରା କରି ଅଙ୍ଗନବାଡ଼ି ନିର୍ମାଣ ପାଇଁ ପିଡବ୍ଲ୍ୟୁଡି ବହୁ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏବଂ ଏହି ନିର୍ମାଣ କାର୍ଯ୍ୟରେ ସୋର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ମୁର୍ମୁ, ଜେଇ ନାରାୟଣ ପ୍ରସାଦ ହୋଇ, କରୁଣାକର କୁଣ୍ଡୁ, 5 ନମ୍ବର ୱାର୍ଡର ସଭ୍ୟ ସାହେବ କଦିର ଖାଁ, 6 ନମ୍ବର ୱାର୍ଡର ସଭ୍ୟ ରହେମୁଦ୍ଦିନ ବିବି, 5 ନମ୍ବର ୱାର୍ଡର ପୂର୍ବତନ ସଭ୍ୟ ଶେଖ ସୁଲତାନ ଏବଂ 1 ନମ୍ବର ୱାର୍ଡ ସଭ୍ୟଙ୍କ ପ୍ରତିନିଧି ଲୋକନାଥ ରାଉତ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରି କାର୍ଯ୍ୟ ସମ୍ପାଦନ ପଦ୍ଧତି ଅନୁଯାୟୀ ମାପ ହୋଇ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୋରରୁ ଏମ୍ଡି ଆତାଲଙ୍କ report, the Republic Odisha 24 news.
Sir, please name and designation.
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ସୋର ମ୍ୟୁନିସିପାଲିଟି।
ସାର୍, ବର୍ତ୍ତମାନ ଯେଉଁ ପୂର୍ବ ପୂର୍ତ୍ତ ବିଭାଗ ରହିଛି ଏବଂ ସେଠି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ହେବା ପାଇଁ ଯାହା ପ୍ରପୋଜାଲ୍ ଶୁଣିତେ ମିଳୁଛି, ତ ଆକ୍ଚୁଆଲ୍ ଆପଣଙ୍କୁ କ'ଣ ସୂଚନା ରହିଛି?
ନା, ମୁଁ ତ ରିସେଣ୍ଟଲି ଜଏନ୍ କରିଛି ଜୁନ୍ 23ରେ। ତ ଆଗରେ ବି ଯାହା ମୁଁ ଷ୍ଟାଫ୍ମାନଙ୍କୁ ପଚାରୁଥିଲି, ଆମର ଡିଷ୍ଟ୍ରିକ୍ଟ ଅଫିସରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଆଉ ସେଇ ଟାଇମ୍ରେ ବି ପିଡବ୍ଲ୍ୟୁଡିକୁ ଇନଫର୍ମ କରିଥିଲେ, କଲେକ୍ଟର ସାର୍ ବି କହିଥିଲେ ଯେ ସେଇଠି ଆଉ ୟା ପିଡି ସାର୍ ବି ଯିଏ ଥିଲେ, ପ୍ରିଭିୟସ୍ ପିଡି ସାର୍, ଯାହା ଷ୍ଟାଫ୍ ମାନେ କହୁଛନ୍ତି ଯେ ସେଇଠି ଗୋଟେ ମାନେ ଆପଣଙ୍କର 5 ଆଉ 6 ୱାର୍ଡ଼ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ ବିଲକୁଲ। ଆଉ ଛୁଆ ପିଲାମାନଙ୍କ ବେଟରମେଣ୍ଟ ପାଇଁ, ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ସେଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେବା କଥା। ସେଇପାଇଁ ମୋ ଆସିବା ଆଗରେ ଏମାନେ ଟେଣ୍ଡର କରିଥିଲେ ମ୍ୟୁନିସିପାଲିଟି ଲେଭେଲରେ। ତ ସେଇଠି ଇନଷ୍ଟ୍ରକ୍ସନ୍ ଆସିଥିଲା, ଡିଷ୍ଟ୍ରିକ୍ଟ ଅଫିସରୁ ଆସିଥିଲା ଇନଷ୍ଟ୍ରକ୍ସନ୍ ଯେ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଛୁଆ ପିଲା ମାନେ ସେଇଠି ନାହିଁ କିଛି ଅଙ୍ଗନବାଡ଼ି, ଗୋଟେ ବି ୱାର୍ଡ଼ ନାହିଁ, 5 6 ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ ସେଇଠି। ତ ସେଇଠି ଅଙ୍ଗନବାଡ଼ି କରିବା ପାଇଁ ଆଗରୁ ମାନେ ଟେଣ୍ଡର କରାହେଇଥିଲା ମୋ ଆସିବା।
ଆଜ୍ଞା, ଆପଣ ପରିଚୟ ଦେଲେ।
ମୋ ନାଁ ହେଉଛି ସାହେବ ଖାନ କାଦରୀ ଏବଂ ମୁଁ 5 ନମ୍ବର ୱାର୍ଡ଼ର କାଉନସିଲର ଅଛି ସୋର ମ୍ୟୁନିସିପାଲିଟି।
ତ ଆଜି ଯେଉଁ ଲେଆଉଟ୍ ହେଉଛି ଏବଂ କ'ଣ ଏ ଅଙ୍ଗନବାଡ଼ି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଆମ କଲେକ୍ଟର ସାର୍ଙ୍କ ଗ୍ରିଭାନ୍ସରେ ଦେଇଥିଲୁ, ଆମ 5-6 ୱାର୍ଡ଼ରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ତେଣୁ ଆମେ ଗ୍ରିଭାନ୍ସ ଦେଇଥିଲୁ। ଭଡ଼ାରେ ହେଉଥିଲା ତ ଦୁଇଟା ଯାକ, ଚାରିଟା ଯାକ ସେଣ୍ଟର। କଲେକ୍ଟର ସାର୍ ଆସିକି ନିଜେ ଦେଖିକି ସ୍ପଟ୍ ଇନକ୍ୱାରି କରିକି ଏପଟରେ ଦୁଇଟା ସେଣ୍ଟର ହେବ, ଆରପଟରେ ଦୁଇଟା ସେଣ୍ଟର ହେବ କରିକି ଯାଇଥିଲେ। ଆଉ ଆଜି ଆମର ମ୍ୟୁନିସିପାଲିଟି ଅଫିସର ଆଉ ଜେଇ ସାର୍ ନିଜେ ଆସିକି ଲେଆଉଟ୍ ଦେଉଛନ୍ତି।
ଆପଣ ପରିଚୟ ଦେଲେ।
ଶେଖ ସୁଲତାନ, 6 ନମ୍ବର ୱାର୍ଡ଼ କାଉନସିଲର ରିପ୍ରେଜେଣ୍ଟେଟିଭ୍।
ତ ଆଜି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର କାମ ଆରମ୍ଭ ହେଲା, କେମିତି କ'ଣ, କେତେ ବାଟ ଯାଏଁ ଗଲା, କ'ଣ ହେଲା?
ଯେହେତୁ ଆମର 5 ନମ୍ବର, 6 ନମ୍ବର ୱାର୍ଡ଼ ଦୁଇ ଗୋଟି ମୁସଲିମ ୱାର୍ଡ଼ ହେବାରୁ ଏଠି କୌଣସି ଗୋଟେ ଜାଗା ନାହିଁ ଯେ ଆମର ଗୋଟେ ଅଙ୍ଗନବାଡ଼ି ଛୁଆମାନେ ଶିକ୍ଷିତ ହେବା ପାଇଁ। ସବୁ ଛୁଆ ଆମର ବାହାରୁ ବାହାରୁ ଯାଉଛନ୍ତି ସ୍କୁଲ, ମାନେ 1 କିଲୋମିଟର ଦୂରକୁ ଯାଉଛନ୍ତି। ଯେହେତୁ ଆମ ଗାଁ ଗ୍ରାମରେ ଗୋଟେ ବି କୌଣସି ସ୍କୁଲ ନାହିଁ। ଯେହେତୁ ଆମେ ଗୋଟେ ଦେଇଥିଲୁ, ଗୋଟେ ରିଭେନ୍ସ ଦେଇଥିଲୁ ଗୋଟେ କଲେକ୍ଟର ମାଧ୍ୟମରେ। କଲେକ୍ଟର ସାର୍ ତାଙ୍କର ଗୋଟେ ଆମକୁ ଜାଗା, ଯେହେତୁ ଆମର ଥିଲା ଗୋଟେ ପିଡବ୍ଲ୍ୟୁ ଅଫିସ୍ ଥିଲା, ସେଥି ମଧ୍ୟରୁ ଜାଗା ଦେଇ 5 ନମ୍ବର ସେଣ୍ଟର, 6 ନମ୍ବର ସେଣ୍ଟର, ଦୁଇଟି ଗୋଟି ସେଣ୍ଟର ଆମକୁ ଅନୁଦାନ କରିଛନ୍ତି। ଯେହେତୁ ମ୍ୟୁନିସିପାଲିଟିରୁ ଟେଣ୍ଡର ହୋଇଥିବାରୁ ଆଜି ମ୍ୟୁନିସିପାଲିଟିରୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜେଇ ଆସି ଆମକୁ ରିଭେନ୍ସ ଦେଉଛନ୍ତି। ଯେହେତୁ ଆମକୁ ଚିହ୍ନଟ ଦେଇଛନ୍ତି, ଯେହେତୁ ୟା ପରେ ଆମର କାର୍ଯ୍ୟକାରୀ ଆଗକୁ ଆରମ୍ଭ ହେବ।